ଆଜି ତୋର ଗନ୍ଧ ସାନ।
ସାଇଡ ହେଇଯା, ପଛ ଲୋକ ଦେଖିବେ।
ହାତକୁ ଦିଆ ତାଏ ବୋଲେ, ହାତକୁ ଦିଆ ତାଏ ମାତା ନାମ
ସାଇଡ ହେଇଯାଅ, ସାଇଡ ହେଇଯାଅ,
ରଖିବୁରେ ମୋର କାଳିଆ,
ପଛ ପଟ ଲୋକ ଦେଖିବେ, ସାଇଡ ହେଇଯାଅ।
ମତେ ନ ପାସରି ନବୁ। ରାମଚନ୍ଦ୍ର ବିବାହିବେ ଆଜି ଗନ୍ଧ ସାରା। ସାତ ଖଣ୍ଡ ହଳଦୀ 10 ଖଣ୍ଡ ଗୁଆ। ମାତା ତାଙ୍କ କୌଶଲ୍ୟା ବେଦୀ ମୂଳେ ଠିଆ, ପିତା ତାଙ୍କ ଦଶରଥ ବେରନ୍ତି ଗୁଆ। ଲଗାଇବୁ ବାବୁ ଦୂରେ ଶିର ତଳ ଗୁଆ, ସଳାସାରି ଚଳାଇବେ ମାଇ ଡାକୁଆ।
ଗଜେଇ ଦିଅ, ଗଜେଇ ଦିଅ।
କିଏ ସାମନେ?
ହଁ, କଣ କରିବ?
ଆଉ ଟିକେ କରିଅ। ହେଲେ କଣ କରିବ? ବାହାଘର କରିବ।
ବାହାଘର ବ୍ରାହ୍ମଣ କରିବ, ମୁଁ କଣ କରିବି?
ତମେ ଟିକେ ଟିକେ ଜାଣିଛ ପରା କରିବାର।
ମୁଁ ଡାକୁଛି ବ୍ରାହ୍ମଣକୁ।
ଡାକିଛ?
ହଁ।
କାଇଁ?
ହଜାର ବ୍ରାହ୍ମଣ ଆଇଲେ।
ଆଜ୍ଞା
ଗୋଟେ କାହାର ପାଟିରେ ଶୁଭିଲା ଲାଗୁଛି, ଦେଖିଲେ।
ଆଜ୍ଞା ଘୁଷୁରି ମହାପ୍ରଭୁ
କୋଉଠି ପୁରେଇବା? ଡାକେ ଟିକେ ପୁରେଇବା।
ଆଜ୍ଞା ବାଗିନ।
ହଁ।
ଆଜ୍ଞା ଆମ ଏକଣା ଘରର ମହାପ୍ରଭୁ।
କଣ ସିଆଡ଼େ ଅଛି ଏକଲା ଘର।
ଏଇଟା କିଏ ବରେଇକିଆ ଜରି ଗୁଟା?
ହଁ।
ଆମେ ତ ଆମ ବ୍ରାହ୍ମଣକୁ ଡାକୁଛୁ, ଆଉ ତମେ କିଏ ଏଇଟା ଘୁଷୁରି କୁକୁର ଉଡ଼େଇଲା ବି ନଉଛ?
ହେଲା ମା, ତମର ଇଆଡ଼େ କିଏ କଣ କରୁଛି କି? ଆଉ ରଟି ଛାଡୁଛି।
ଆଜ୍ଞା ମହାପ୍ରଭୁ, ତମେ ମହାପ୍ରଭୁ?
ହଁ, ଭଲ ହେଇଲ ମା।
ତମେ କିଏ?
ମୁଁ ବ୍ରାହ୍ମଣ। ଇଏ
ଗୋରେଇକିଆ। ଇଏ ବେଲେ କିଏ?
ଲୋକ ତତେ କହିବା ଆଉନି, ତୁ ତିନି ବ୍ରାହ୍ମଣ।
କଣ ବେଶୀ କୋଉଠି?
ମୁଁ କହିଲା